ଆରମ୍ଭ ହେଲା ଟି20 ୱାର୍ଲଡ କପ୍ 2024 ପାଇଁ କାଉଣ୍ଟଡାଉନ୍। ଘୋଷଣା ହେଲା ୱାର୍ଲଡ କପ୍ 2024 ପାଇଁ ତାରିଖ। ଭାରତୀୟ କ୍ରିକେଟର ପାଇଁ ଆରମ୍ଭ ହେଲା ନାମ ଘୋଷଣା। ଆଜ୍ଞା ହଁ ଦର୍ଶକ ବନ୍ଧୁ, 2024 ଟି20 ୱାର୍ଲଡ କପ୍ ପାଇଁ ହୋଇଛି ବଡ଼ ଘୋଷଣା। ଆଉ ଦିନ କେଇଟା ପରେ ଆରମ୍ଭ ହେବ ଟି20 ୱାର୍ଲଡ କପ୍। ଏଥିପାଇଁ ଚୟନ ହୋଇଛି ଖେଳାଳି। ଆଉ ଏବେ ଏହା ଉପରେ ନଜର ରହିଛି କ୍ରିକେଟ ପ୍ରେମୀଙ୍କର। କ'ଣ ରହିବ ଟିମ୍ ଇଣ୍ଡିଆର ଭବିଷ୍ୟତ? କିଏ ରହିବେ ଏହି ମ୍ୟାଚ୍ର ମୁଖ୍ୟ ଖେଳାଳି? ସେପଟେ ଆଇସିସି ମଧ୍ୟ ଟି20 ୱାର୍ଲଡ କପ୍ ପାଇଁ ଏକ ତାରିଖ ଘୋଷଣା କରିଦେଇଛି। ତେବେ କେଉଁ ତାରିଖରେ ହେବ ଟି20 2024 ୱାର୍ଲଡ କପ୍, ଚାଲନ୍ତୁ ଜାଣିବା। ସୂଚନା ଅନୁସାରେ ଟି20 ୱାର୍ଲଡ କପ୍ 2024 ପାଇଁ ଟିମ୍ ଇଣ୍ଡିଆଙ୍କ ପାଇଁକି ଆଇପିଏଲ୍ ସିଜନ୍ 17ରେ କରାଯିବ। ଟି20 ୱାର୍ଲଡ କପ୍ର ଆୟୋଜକ ମାନେ ଆଇସିସି ନିଜ ଦଳ ବାଛିବା ପାଇଁ ସମୟ ଓ ତାରିଖ ଘୋଷଣା କରିଦେଇଛି। ଆସନ୍ତା ମେ 1 ତାରିଖରେ ଟି20 ୱାର୍ଲଡ କପ୍ 2024 ପାଇଁ ପ୍ରସ୍ତୁତି ହେବ। ଆଉ ଏହାରି ଭିତରେ ଦଳ ବଦଳାଇବାର ସମୟ ମିଳିବ। ଆଉ 21 ମେ ପରେ ଯଦି କେଉଁ ଦଳ ବଦଳାଇବାକୁ ଚାହିଁବେ, ତେବେ ସେ ଆଇସିସି ପାଖରୁ ଅନୁମତି ଆଣିବାକୁ ପଡ଼ିବ। ଏହାପରେ ଟି20 ୱାର୍ଲଡ କପ୍ 2024 ଜୁନ୍ ମାସରେ ଆରମ୍ଭ ହେବ। ଏଥିରେ 22ଟି ଦଳ ଖେଳ ପ୍ରଦର୍ଶନ କରିବେ। ତେବେ ଆଗାମୀ ମାର୍ଚ୍ଚ 22 ତାରିଖ ସୁଦ୍ଧା ଆଇପିଏଲ୍ର ତାରିଖ ମଧ୍ୟ ଘୋଷଣା ହେବ। ଆଫଗାନିସ୍ତାନ ସହ ଭାରତ ଖେଳି ଜିତିବା ପରେ ଖେଳର ଅଧିନାୟକ ରୋହିତ ଶର୍ମା ସିଧା ସିଧା କହିଛନ୍ତି ଯେ ଏଥର ଦଳ ଚୟନରେ କୌଣସି ଚିଟ୍ କରାଯିବନି। ଯିଏ ଭଲ ଖେଳିବ, ସେ ରହିବ ଟିମ୍ ଇଣ୍ଡିଆରେ। ଆଉ ଏହାରି ଭିତରେ ନଅ ଜଣ ଖେଳାଳି ଚୟନ ହୋଇଛନ୍ତି ଆଗାମୀ ଟି20 ୱାର୍ଲଡ କପ୍ 2024 ପାଇଁ। ଏଥିରେ ଅଛନ୍ତି ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ୱିକେଟ୍ କିପର କେଏଲ୍ ରାହୁଲ, ସ୍ପିନର ଅକ୍ଷର ପଟେଲ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ। ତେବେ ଏମାନଙ୍କ ମଧ୍ୟରୁ ଛଅ ଜଣ ଖେଳାଳିଙ୍କୁ ଆଗାମୀ ଆଇପିଏଲ୍ ପାଇଁ ଚୟନ କରାଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।